ଅଭିନୟ ଛାଡ଼ି ଏବେ ଗାଁରେ ରହୁଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଏଲିନା ସାମନ୍ତରାୟ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛନ୍ତି। ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସି ସେ ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ନମ୍ବର 1 ହିରୋଇନ୍ ଭାବରେ ପରିଚିତ ହୋଇପାରିଛନ୍ତି। ଏଲିନା ସାମନ୍ତରାୟଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କ ଘର ହେଉଛି ଭଦ୍ରକ। ସେ ଭଦ୍ରକ ଜିଲ୍ଲାରୁ ହିଁ ଅବସ୍ଥିତ ରୁହନ୍ତି। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ସେ ଗୋଟେ ରିଆଲିଟି ଶୋ ମାଧ୍ୟମରେ ସେ ବର୍ତ୍ତମାନ ସମୟରେ ଓଡ଼ିଶାର ନମ୍ବର 1 ହିରୋଇନ୍ ଭାବରେ ପରିଚିତ ହୋଇପାରିଛନ୍ତି। ସେ ଗୋଟେ ରିଆଲିଟି ଶୋ ମାଧ୍ୟମରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ସେ ପ୍ରଥମେ ଅରିନ୍ଦମଙ୍କ ସହିତ ଗୋଟେ ଇସ୍କି ତୁହି ତୁ ସିନେମା ମାଧ୍ୟମରେ ସେ ଓଡ଼ିଆ ସିନେମା ଜଗତକୁ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ପଛକୁ ଫେରି ଚାହିଁନଥିଲେ। ସେ ପୂର୍ବରୁ ବହୁତ ସାରା ଷ୍ଟ୍ରଗଲ୍ କରିଥିଲେ, କିନ୍ତୁ ଅରିନ୍ଦମଙ୍କର ଗୋଟିଏ ମାତ୍ର ତାଙ୍କର ସଫଳତା, ତାଙ୍କ ସିନେମା ପଛର ଏକ ସଫଳତା କାହାଣୀକୁ ନେଇ ଆଜି ସେ ମୁହଁ ଖୋଲିଛନ୍ତି। ଆଉ କିନ୍ତୁ ବର୍ତ୍ତମାନ ସମୟରେ ସେ ଏବେ ତାଙ୍କ ଗାଁରେ ରହୁଛନ୍ତି। ଗାଁରେ କେମିତି ସମୟ ବିତାଉଛନ୍ତି, ଏ ସମ୍ପର୍କରେ ଆପଣମାନେ ସବୁକିଛି ଜାଣିବାକୁ ପାଇଯିବେ। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏଲିନା ସାମନ୍ତରାୟଙ୍କ ଆକ୍ଟିଂକୁ ତ ଆପଣମାନେ ସମସ୍ତେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟ ତାଙ୍କର ଗୋଟେ ବାବୁସାନଙ୍କ ସହିତ ଗୋଟେ ସିନେମା ରିଲିଜ୍ ହୋଇଛି ପାୱାର। ତ ଏହି ପାୱାର ସିନେମା ଚଳଚ୍ଚିତ୍ରରେ ଏଲିନା ସାମନ୍ତରାୟ ଗୋଟେ ଗାଁର ଓଡ଼ିଆ ଘରର ଝିଅ ଭାବରେ ଚଳୁଥିବାର ନଜର ଆସିଛନ୍ତି। ଆଉ ଏହି ସିନେମାଟି ସମ୍ପୂର୍ଣ୍ଣ ଭାବରେ ଏକ ଭିନ୍ନ ଗାଁରେ ସୁଟିଂ ହୋଇଥିବାର ଦେଖିବାକୁ ମିଳିଛି। ଆଉ ଗାଁରେ ବହୁତ ସାରା ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଗାଁରେ କେମିତି ତାଙ୍କ ମାଆଙ୍କ ସହିତ କେମିତି ସେ ସମୟ ବିତାଉଛନ୍ତି, କେମିତି ବାବୁସାନଙ୍କ ସହିତ କେମିତି ଗାଁରେ କେମିତି ତାଙ୍କର ଲଭ୍ କେମିତି ଆରମ୍ଭ ହେଉଛି, ସବୁ କିଛି ଆପଣମାନେ ଏହି ସିନେମାରେ ଦେଖିବାକୁ ପାଇଯିବେ। ତ ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟ ତାଙ୍କର ସୁଟିଂ ସେଟ୍ର ଫଟୋ, ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରି ବହୁତ ଚର୍ଚ୍ଚାର ବିଷୟ ପାଲଟିଛନ୍ତି।